ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ବାହାରିଛି ଲିଙ୍ଗରାଜ ଟେମ୍ପୁଲ। ମମି ଯେହେତୁ ଗାଁରୁ ଆସିଛି, ତେଣୁ ତାକୁ ନେଇକି ମୁଁ ଯିବି ଏବେ ମନ୍ଦିର। ତ ଫ୍ରେଣ୍ଡସ୍ ମାନେ, ମମି ଯେହେତୁ ଆସିଛି ଗାଁରୁ, ତେଣୁ ଆମେ ବାହାରିଛୁ ଲିଙ୍ଗରାଜ ମନ୍ଦିର ଆଜି। ତେବେ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର, ବୁଲିକି ଆସିବା। ପ୍ରତ୍ୟେକ ଥର ଯେତେବେଳେ ବି ମମି ଆସେ, ତାକୁ ମୁଁ ନେଇକି ଯାଏ ଲିଙ୍ଗରାଜ ମନ୍ଦିର ବୁଲାବୁଲି କରିବା ପାଇଁ। ତ ଆଜି ବି ଯାଉଛୁ ଆମେ ବୁଲାବୁଲି କରିବା ପାଇଁ। ଆଜି ହୋଲ୍ ଡେ ବୁଲାବୁଲି କରିବୁ, ଲିଙ୍ଗରାଜ ମନ୍ଦିରରେ ରହିକି ବୁଲାବୁଲି କରି ଭୋଗ ଖାଇକି ଆସିବୁ। ତ ଆପଣମାନେ ଏଇ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ, ଭଲ ଲାଗିଲେ like, comment, share and subscribe କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା। ଟାଇମ୍ ବି 10ଟା 10:30 ହେଲାଣି ମର୍ଣ୍ଣିଂ। ତେବେ ବୁଲାବୁଲି କରିକି ମନ୍ଦିର ଦର୍ଶନ କରିକି ଭଗବାନଙ୍କୁ ଆସିବା। ଜୟ ଜଗନ୍ନାଥ, ହର ହର ମହାଦେବ, ଟାଟା। ତ ଫାଇନାଲି ଆମେ ଲିଙ୍ଗରାଜ ପଳେଇ ଆସିଲୁ ମୋ ବସ୍ରେ ବସିକି। ଚାଲ ମମି, ମୋ ବସ୍ ନା ଆପଣଙ୍କର ନାଇଁ, ଆମ ବସ୍। ଆସ ମମି। ଖରା ପ୍ରବଳ ହେଉଛି ଲିଙ୍ଗରାଜରେ, ବାପରେ। ଚାଲନ୍ତୁ ଯିବା। ତ ଦେଖୁଥିବେ, ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିରକୁ ପଳେଇ ଆସିଲୁଣି। ଏଠି ଭୋଗ ଦୋକାନ ଥିଲା, କୁଆଡ଼େ ଗଲା? ସେଇପଟେ ଆର ପଟେ ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏଠୁ ଭୋଗ ନେଇକି ଯିବା, ଯାଇକି ଠାକୁର ପୂଜା କରିକି ଆସିବା। କେତେ ଅଛି ଲିଙ୍ଗ? ଲିଙ୍ଗ ପୂଜା କରନ୍ତିନି ନା? ପୂଜା କରନ୍ତିନି।
ଇଏ ଅଲଗା ଯିବ, ଇଏ ଅଲଗା।
ହୁଁ?
ଶିବ ମନ୍ଦିର କହିଥିଲି, ଚପଲ ଥୋଇଦେ, ଭୋଗ କିଣେ।
ଶୌଚାଳୟ।
ଶୌଚାଳୟ ଆଗରେ ଅଛି, ଆଗରେ ଅଛି, ସେପଟେ ଯାଅ, ଆଗରେ ଅଛି।
ବୁଲିକି ସିଆଡ଼େ ଯିବାକୁ ପଡ଼ିବ।
ଧୁଆ ଧୋଇକିରି ବସିକି ଆସ।
ତ ଦେଖିପାରୁଥିବେ ଲିଙ୍ଗରାଜ, ଆମେ ବର୍ତ୍ତମାନ ଆସିକି ମମିର ମୋର ପହଞ୍ଚିଲୁ। ଭିତରକୁ ଯିବା, ଦେଖି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା। ମମି, ଖରା ହେଉଛି, ଟିକେ ଶୌଚାଳୟ ଯାଇକି ଆସିବା ମୁଁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଲିଙ୍ଗରାଜରେ ପହଞ୍ଚିଗଲୁ। ପଛପଟେ ଲିଙ୍ଗରାଜ ଅଛନ୍ତି ମନ୍ଦିର। ତେବେ ଚାଲନ୍ତୁ ଭିତରକୁ ଯିବା, ଠାକୁର ଦର୍ଶନ କରିକି ଆସିବା। ଭିତରେ ତ ମୋବାଇଲ ଆଲାଉ ନାହିଁ, ତେଣୁ ମୁଁ ଆପଣଙ୍କୁ ବାହାରର ସିନ୍ ହିଁ କିଛି ଦେଖେଇ ଦେଉଛି। ଆଉ ଭିତରକୁ ଯେହେତୁ ଫୋନ୍ ଟୋଟାଲି ଆଲାଉ ନାହିଁ, ଆମେ ବର୍ତ୍ତମାନ ଫୋନ୍କୁ ଥୋଇକି ବାହାରେ ଯିବୁ। ଏଣେ ଦର୍ଶନ ସାରିକି ଆସିକି ପୁଣି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଯିବା। ଚାଲ ମମି, ଭିତରକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଲିଙ୍ଗରାଜର ସୁନ୍ଦର ଦୃଶ୍ୟ। ଆଜି ଭିଡ଼ ବି ଏତେ ନାହାନ୍ତି। ଆସ।
ମାନେ ପୂଜା ସରିଲା ମୋର ମନ୍ଦିରରେ, ଭୋଗ କରିକି ବର୍ତ୍ତମାନ ଆମେ ବାହାରିକି ଆସିଲୁ। ଆଜି ତ ବହୁତ ଭିଡ଼ ଅଛି ଲିଙ୍ଗରାଜ ମନ୍ଦିରରେ, ଦେଖିପାରୁଥିବେ ପଛପଟେ। ତେବେ ଚାଲନ୍ତୁ ଯିବା। ମମି, ଏପଟେ ଆସେ, ଏପଟେ ଆସେ, ଖରା ହଉଛି, ଏପଟେ ଆସେ। ଆରେ, ଏଇପଟେ ଆସେ। ମମିର ମୋର ପୁରା ସିନ୍ଦୁରରେ ପୁରା ପୋତି ହେଇଯାଇଛୁ, ଦେଖିପାରୁଥିବେ ବହୁତ ସାରା ସିନ୍ଦୁର ଲାଗିଛି। ଆଜି ବହୁତ ଭିଡ଼ ଆଉ ଭଲରେ ମଧ୍ୟ ପୂଜାଟା ହେଇଗଲା। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ମନ୍ଦିରର ଦୃଶ୍ୟ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ଆଜି। ଚାଲ, ଜୋତାଟା ଅଛି ଏଠି, ପିନ୍ଧିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା। ଏଠି ଗୋଟେ ସୁନ୍ଦର ପୋଖରୀଟେ ଅଛି, ଦେଖିବା। ଏଇଠି ବି ଟିକେ ଗାର୍ଡେନ୍ ଟାଇପ୍ର ହେଇଛି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଦବା ରହ, ସେପଟେ ଅଛି ବା। ଏଠି ଛୋଟ ଗୋଟେ ଗାର୍ଡେନ୍ ଟାଇପ୍ର ଅଛି ବସିବା ପାଇଁ। ଆଗ ଅପେକ୍ଷା ଏବେ ଲିଙ୍ଗରାଜ ଟିକେ ଅଧିକା ସୁନ୍ଦର ହେଇଯାଇଛି। ଆସେ ମମି, ଆସେ, ଆଗକୁ ଆସେ ଇଆଡ଼ା।
थोड़े ऊपर चढ़ते हैं तो पूरा आ जाता।
ଖରା ବି ବହୁତ ଜୋରସେ ହେଉଛି ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଛୋଟ ପୋଖରୀଟେ ବି ଅଛି। ଆକୁ ପାର୍ବତୀ ପୋଖରୀ ବୋଲି କୁହାଯାଏ। ଚାଲନ୍ତୁ ଯିବା ପାର୍ବତୀ ପୋଖରୀ, ପୋଖରୀର ସୁନ୍ଦର ଦୃଶ୍ୟ ଦେଖିକି ଆସିବା। ଆସେ ମମି। ତ ଦେଖିପାରୁଥିବେ, ଇଏ ହେଉଛି ପାର୍ବତୀ ପୋଖରୀ। ଏ ପୋଖରୀର ନାଁ, ଜଣେ ନନାଙ୍କୁ ମୁଁ ପଚାରିଲି ଏ ପୋଖରୀର ନାଁ କ'ଣ। ସେପଟେ ତ ବିନ୍ଦୁସାଗର ଅଛି, ଆପଣମାନେ ଜାଣିଥିବେ ଆରପଟେ, ବଟ୍ ଏଇଟା ହେଉଛି ପାର୍ବତୀ ପୋଖରୀ। ଆଜି ବହୁତ ସୁନସାନ, କେହି ବି ଏତେ ଭିଡ଼ ଭାଡ଼, ଏତେ ବି ଲୋକ ନାହାନ୍ତି। ଆସେ ମମି, ଆସ୍ତେ ଆସ୍ତେ, ନହେଲେ ପଡ଼ିଯିବୁ ତଳକୁ, ପୁରା ଖସିକି ପୋଖରୀରେ ଯାଇ ପଡ଼ିବୁ। ଚାଲ ଆଗକୁ।
ପାଣି ଟିକେ ପୁରା ମୁଣ୍ଡରେ ପକେଇଲେ ଭଲ।
ଥୋଇ ଦଉନୁ ସେଇଟା, ଏଇଠି ଥୋଇଦେ ମମି। କାହିଁକି ଆଉ ଧରିଲୁ, ଥୋଇଦେ। ଆସ୍ତେ ଯା।
ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ମୋର ଲିଙ୍ଗରାଜ ମନ୍ଦିର ବୁଲା ଆଜି ସରିଲା। I Hope କି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? Like, comment, share and subscribe କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।